ଭାଦ୍ରବ ମାସର ଶେଷ ରବିବାର ମା ମଙ୍ଗଳାଙ୍କର ପର୍ବ ଶେଷ। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଚାଲୁଥିବା ଖୁଦୁରୁକୁଣୀ ଓଷା ଶେଷ ହୋଇଛି। ଏଥିରେ ସାଧବ ଘର ସାତ ଭାଇ ବୋଇତ ନେଇ ବାଣିଜ୍ୟରୁ ଫେରିଥାନ୍ତି। ତେଣୁ ସାତ ବୋହୂ ମିଶି ସେଇ ବୋଇତ ବନ୍ଦାପନା କରିଥାନ୍ତି। ଏହାକୁ ପୁରପଲ୍ଲୀର ଝିଅ ବୋହୂ ମିଶି ଏହି ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରିଥାନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପାଟଣା ଗ୍ରାମର ପରମ୍ପରା ଅନ୍ୟତମ। ସେମାନେ ଆଜିକୁ ପ୍ରାୟ 12 ବର୍ଷ ହେବ ଏହି ପର୍ବ ପାଳନ କରିଆସୁଛନ୍ତି। ସେମାନେ ସାଧବ ପୁଅ ଓ ବୋହୂ ବେଶ ଧାରଣ କରି ଗ୍ରାମର ପ୍ରତ୍ୟେକ ସାହିର ଗଳିକନ୍ଦି ବୁଲି ବୋଇତ ବନ୍ଦାଣ କରିଥାନ୍ତି। ଏହାକୁ ଗ୍ରାମର ସମସ୍ତ ଲୋକମାନେ ଆନନ୍ଦର ସହ ଉପଭୋଗ କରିଥାନ୍ତି। ଏଠାରେ ଆବାଳ ବୃଦ୍ଧ ବନିତା ସାଧବ ପୁଅ, ବୋହୂ ଓ ତପୋଇ ସାଙ୍ଗରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥାନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ବେହେରା ଓ ଆୟୋଜକ ପୂଜା କମିଟିର ସମସ୍ତ ସଭ୍ୟା ଏବଂ ସଭ୍ୟମାନେ। ଏହାଦ୍ୱାରା ବାଜା ଏବଂ ରୋଷଣୀରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ଏଥିରେ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଥାଏ।
ମୋ ନାଁ ମାମାଲି ମଣ୍ଡଳ। ଆମ ଗାଁ ନାଁ ହେଉଛି ପାଣସବୁ ପାଟଣା, ଜିଲ୍ଲା ନୟାଗଡ଼।
କ'ଣ କହିବ ତମେ ଯୋଉ କେତେ ଖୁସି ଅଛ, କ'ଣ କହିବ ତା ବିଷୟରେ? ଆଜି ଯୋଉ ଫଙ୍କସନ୍ କରୁଛ, କ'ଣ କହିବ ତା ବିଷୟରେ?
ଏଇ ଫଙ୍କସନ୍ ଆମର ପୁରାତନ ଫଙ୍କସନ୍ ହେଉଛି। ଆଗରୁ ଲୋପ ପାଇଗଲାଣି, ହେଲେ କି ଆମେ ଏଇ ଫଙ୍କସନ୍କୁ ବଜାୟ ରଖିଛୁ। ସେଥିଲାଗି ଯେଉଁ ଆମେ ଟିକେ କହିବାକୁ ଚାହୁଁଛୁ ଯେ ପୁରାତନ ଜିନିଷକୁ ପୁଣି ଥରେ ଚେଷ୍ଟା କରନ୍ତୁ ଆଗକୁ ଆଣିବା ପାଇଁ।
ଆଚ୍ଛା, ଏଇ ଯୋଉ ଫଙ୍କସନ୍ଟା କରୁଛ ତମେ, ଏଇ ଗାଁର ସବୁ ଝିଅ ବୋହୂ ମାନେ ମିଶିକି କରୁଛ?
ଆମ ଗାଁର ପୁରା ସହଯୋଗ ଅଛି। ଆମେ ଆମର ଏଇ ଫଙ୍କସନ୍ଟା ଆଗରୁ ଚାଲି ଆସିଛି, ବଡ଼ ଭଉଣୀମାନେ କରି ଆସୁଥିଲେ, ତ ଆମେ ତାକୁ ଦେଖିକି କିଛିଟା ଶିଖିକି ଯେତିକି ପାରୁଛୁ ଅଳ୍ପ ବହୁତ କିଛିଟା କରିଛୁ। 2022 ମସିହାରେ ଆମର ବଡ଼ ଧରଣର ଫଙ୍କସନ୍ ହେଇଥିଲା, ତା ତୁଳନାରେ ଏଇଟା କିଛି କମ୍ ହେଇଛି। ଯେତିକି ଏ ବର୍ଷ ପାଇଛୁ, ସମସ୍ତେ ସହଯୋଗରେ, ସମସ୍ତଙ୍କ ଇଏରେ ଆମେ କରୁଛୁ ଫଙ୍କସନ୍।
ଏହା କରିବା ଦ୍ୱାରା ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଗାଁରେ ଗୋଟେ ଯେହେତୁ ଫଙ୍କସନ୍ ହେଉଛି, ସବୁ ଲୋକ ସାହାଯ୍ୟ କରୁଛନ୍ତି, ଗୋଟେ ଖୁସି ବାସିରେ ଗୋଟେ ଚାଲିଛି ଗୋଟେ ଫଙ୍କସନ୍।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବୁ, ଯେମିତି ଆମର ପୁରୁଣା କାଳିଆ ରୀତିନୀତି, ତାକୁ ନ ଭୁଲିକି ତାକୁ ପୁଣି ଆଗକୁ ବଢ଼େଇ ଚାଲିବା। ଏସବୁ ସବୁ ଧୀରେ ଧୀରେ ଆମେ ଲୋକଲୋଚନକୁ ଆଣିବା। ଏମିତି ଗୋଟେ କରୁଛୁ, ଗୋଟେ ଆୟୋଜନ ଛୋଟକାଟିଆ ଆଉ।
ମୋ ନାଁ ହିମାଂଶୁ ବେହେରା। ମୁଁ ପାଞ୍ଚାପାଟଣା କଣ୍ଟିଲୋ ପଞ୍ଚାୟତର, ମାନେ ପାଞ୍ଚାପାଟଣା ମାହାଣିଆ ସାହି ଆମର। ଭଉଣୀମାନେ ସବୁ ଓଷା କରୁଛୁ ଏଠି, ଆମେ ସହଯୋଗ କରୁଛୁ ଭାଇମାନେ ସବୁ ମିଶିକି। ଏଇଟା ମୁଁ ମୋର ଏବାର ମାନେ 12 ବର୍ଷ ହେଇଗଲାଣି କରିବାକୁ। ତାପରେ ଏବେ ଆମର ସବୁ ପରମ୍ପରା ଚାଲିଛି, ଆହୁରି ଅନେକ ପର୍ବ ଚାଲିଛି, କରୁଛନ୍ତି ଏଠି ଆମର ସବୁ ଚାଲିଛି। ଆମକୁ ବହୁତ ଖୁସି ଲାଗୁଛି। ସବୁ ଭାଇ ଭଉଣୀ ସମସ୍ତେ ଏକାଠି ହେଇକି ଆମେ ସବୁ ବହୁତ ଖୁସି ଲାଗୁଛି ଆମକୁ।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।